Hello, my dear friends. This is Ajit Das and you are watching Study with Ajit. Friends, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଇମ୍ପୋର୍ଟାଣ୍ଟ MCQ, ଯାହାକି OTET, CTET କିମ୍ବା ଆପଣଙ୍କର ଓଷ୍ଟେଟ୍ ଏକ୍ଜାମରେ ନିହାତି ଭାବରେ ଆସିବ। ତ ଆଜି ଟପିକ୍ ରହୁଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ। ତ ସେଥି ଭିତରୁ ମୁଁ ଆପଣମାନଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ MCQ practice କରାଇବି। ତ ତା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ, ଫାଷ୍ଟ କ୍ୱେଶ୍ଚିନ୍ ଆସିଯିବ, what is subject verb agreement? ଠିକ୍ ଅଛି। ତ what is subject verb agreement? ତ ଯଦି ଆମେ ଡେଫିନେସନ୍ ଦେଖିବା, ତ subject verb agreement simply means the subject and verb must agree in numbers. This means both need to be singular or both need to be plural, right? ତ ଯଦି ଆମେ କହିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କହିଲେ କ'ଣ, ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉଛି ଏପରି ଏକ ଏଗ୍ରିମେଣ୍ଟ ଯାହାଦ୍ୱାରା କି ଯଦି ଆପଣଙ୍କର ବୋଥ୍ ସବଜେକ୍ଟ ଆଉ ଭାର୍ବ ସିଙ୍ଗୁଲାର ହେଇପାରିବ କିମ୍ବା ଦୁଇଟା ଯାକ ପ୍ଲୁରାଲ ହେଇପାରିବ। ତ ସବଜେକ୍ଟ ଅନୁଯାୟୀ ଭାର୍ବ ବା କୁ ଆମେ ସିଲେକ୍ଟ କରିବା ପାଇଁ ପଡ଼ିଥାଏ। ତ ଚାଲନ୍ତୁ ଦେଖିବା କେତେଟା ଇମ୍ପୋର୍ଟାଣ୍ଟ MCQ, ଯାହାକି ନିହାତି ଭାବରେ ଏକ୍ଜାମରେ ଆସିବ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଏଠି ରହିଛି ଆପଣଙ୍କର ସ୍କ୍ରିନ୍ରେ, "Truth and honesty dash the best policy." Okay, ତ ଏଠି ଆଉ ଯଦି ଦେଖିବା, ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଅଛି। ତ ଅପସନ୍ ଗୁଡ଼ିକୁ ଦେଖି ନେବା ନିହାତି ଭାବରେ। ଫାର୍ଷ୍ଟ ଅପସନ୍ ରହିଛି were, then are, is and then last one is have. ଯଦି ସବୁ ଅପସନ୍ ଗୁଡ଼ିକୁ ଦେଖିବା, ତାହେଲେ ଏଠି ଟ୍ରୁଥ୍ ଆଣ୍ଡ ଅନେଷ୍ଟି ରହିଛି। ତ ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଏବଂ ଏଠି ଲାଷ୍ଟରେ ଆମର ରହିଛି ପଲିସି। ତ ଡେଫିନେଟଲି ଭାବରେ ଏଠି ଇଜ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ truth and honesty is the best policy, right? Then come to the next question. The jury selected its chairman. Okay, ତ ଏଠି ଆପଣଙ୍କର ଦେଲା the jury dash selected its chairman. ତ ଅପସନ୍ ଗୁଡ଼ିକୁ ଦେଖି ନେବା, was, were, have and has. ତ ଯଦି ଆପଣ ଦେଖିବେ ଏଠି ଜୁରି, ତ ଜୁରି ଏଠି ତ କ'ଣ କହୁଛି, ଏଟା ସିଙ୍ଗୁଲାର ନା ପ୍ଲୁରାଲ, ଏଟା ନିହାତି ଭାବରେ ଡିପେଣ୍ଡ କରିବ ଆମେ ଏଠି କ'ଣ ଅପସନ୍ ୟୁଜ୍ କରିବା। ତ ଜୁରିକୁ ଆମେ ସିଙ୍ଗୁଲାର ଆଜ୍ ଏ ମାସ୍ ହିସାବରେ ସିଙ୍ଗୁଲାର ଭାବରେ ନିଆଯାଏ, ତେଣୁ ଏଠି ହାଜ୍ ରହିବ। ଠିକ୍ ଅଛି। ଚେୟାରମ୍ୟାନ୍ ହାଜ୍ ରହିବ। ଠିକ୍ ଅଛି। ହାଜ୍ ହେବ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା ନମ୍ବର 3 ଉପରକୁ। The police dash not made any arrest. ତ ଏଠି ଅପସନ୍ ଗୁଡ଼ିକୁ ଦେଖି ନେବା ଆନ୍ସର୍ କରିବା ପୂର୍ବରୁ। ଅପସନ୍ ଗୁଡ଼ିକ ରହିଛି is, has, have and are. ତ ଯଦି ଏଠି ଦେଖିବା, ଆପଣଙ୍କର ସବଜେକ୍ଟ ରହିଛି ପୋଲିସ। ଠିକ୍ ଅଛି। ତ ଯଦି ପୋଲିସ କଥା ଦେଖିବା, ତାହେଲେ ପୋଲିସ ଗୋଟେ ପ୍ଲୁରାଲ, ତେଣୁ ସବଜେକ୍ଟର ପ୍ଲୁରାଲକୁ ବୁଝାଉଛି। ତେଣୁ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ have. ଠିକ୍ ଅଛି। ତ have ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନମ୍ବର 4 ଉପରକୁ। A lot of money dash spent on buying clothes for the wedding ceremony. ତ ଏଠି ଆପଣଙ୍କୁ ଅପସନ୍ ଗୁଡ଼ିକୁ ଦେଖି ନେବାକୁ ପଡ଼ିବ ଆନ୍ସର୍ କରିବା ପୂର୍ବରୁ, were, was, are, have been. ତ ଯଦି ଆପଣ ଏଠି ଦେଖିବେ ଏଠି, ତ ଏଠି ସବଜେକ୍ଟ ରହୁଛି ଲଟ୍ ଅଫ୍ ମନି। ଓକେ, ତ ତାହାଟା ଆମର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଆମର ହେବ ୱାଜ୍। ୱାଜ୍ ରାଇଟ୍ ଆନ୍ସର୍ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଯଦି ଦେଖିବେ, ତାହେଲେ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା, "A herd of elephants dash seen in the forest." ତ ଏ ହର୍ଡ ଅଫ୍ ଏଲିଫେଣ୍ଟ, ଠିକ୍ ଅଛି। ତ ଏଠି ସବଜେକ୍ଟ ରହୁଛି ଆମର ହର୍ଡ ଅଫ୍ ଏଲିଫେଣ୍ଟ। ତ ଏଠି ଭାର୍ବ ହେଉଛି ସିନ୍। ତେଣୁ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ତା ପୂର୍ବରୁ ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଏ ରହିଛି ଆର୍, ଅପସନ୍ ବି ରହିଛି ଓୟାର, ଅପସନ୍ ସି ରହିଛି ୱାଜ୍, ଅପସନ୍ ଡି ରହିଛି have. ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ୱାଜ୍। ଠିକ୍ ଅଛି। କାରଣ because ଏଠି ଭାର୍ବ ରହିଛି ସିନ୍। ଓକେ, ଦେନ୍ ଆସିବା ନମ୍ବର 6 ଉପରକୁ। Each of the students dash given a prize. Okay, ତ ଏଠି ଆମେ ଯଦି ଦେଖିବା କୋଶ୍ଚିନ୍ଟିକୁ, ତାହେଲେ କ'ଣ ହେଲା ନା ପ୍ରତ୍ୟେକ student has given a prize. ତ ଏଠି ଆପଣଙ୍କର ଅପସନ୍ ଗୁଡ଼ିକୁ ଦେଖି ନେବା ପ୍ରଥମେ, ୱାଜ୍, ୱେୟାର, ଆର୍, have. ତ ଏଠି ଡ୍ୟାସ୍ ଜାଗାରେ ଆମର କ'ଣ ୟୁଜ୍ ହେବ? ତ ଏଠି ଆମର ୱାଜ୍ ୟୁଜ୍ ହେବ। ଠିକ୍ ଅଛି। ଆସିବା ନମ୍ବର 7 ଉପରକୁ। ନମ୍ବର 7 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ତାହେଲେ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟକୁ ଯାଇକି କିମ୍ବା ଆପଣମାନେ ଉପର I ବଟନକୁ କ୍ଲିକ୍ କରି ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯାହାକି ଆପଣଙ୍କ ଟିଚିଂ ଏକ୍ଜାମକୁ ସକ୍ସେସଫୁଲ୍ କରିବାରେ ନିହାତି ଭାବରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ହେବ। ତ ଦେଖିନେବା କୋଶ୍ଚିନ୍ 7 କ'ଣ କହୁଛି। ତ କୋଶ୍ଚିନ୍ 7 ଦେଖିପାରୁଥିବେ ଆପଣମାନେ, the government and chancellor of the university dash invited to this function. ତ ଏଠି ଅପସନ୍ ଗୁଡ଼ିକୁ ଦେଖିନେବା ଆନ୍ସର୍ କରିବା ପୂର୍ବରୁ, have been, Has been, were, are. ତ ଯଦି ଆପଣ ଦେଖିବେ ଏଠି, ତାହେଲେ ଆପଣଙ୍କ ସବଜେକ୍ଟ ରହିଛି କ'ଣ କ'ଣ? Government and chancellor, okay. Invited ରହିଛି, ପାଷ୍ଟ ଫର୍ମରେ ରହିଛି ଆମର ଭାର୍ବଟି। ତେଣୁ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଦେଖିନେବା। ନମ୍ବର 7, ହାଜ୍ ବିନ୍। ଠିକ୍ ଅଛି, ହାଜ୍ ବିନ୍ ରହିଛି ଏଠି, ହାଜ୍ ବିନ୍ ରାଇଟ୍ ଆନ୍ସର୍ ହେବ। ଯିବା ନମ୍ବର 8 ପୂର୍ବରୁ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି ଏଇ MCQ related କିମ୍ବା କିଛି ଡାଉଟ୍ ରହିଛି ମୋ ଏକ୍ସପ୍ଲାନେସନ୍ର, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। I always welcome, okay. ଆସିବା next number, which is number 8. Number 8 କ'ଣ କହୁଛି ଆମର ଦେଖିନେବା। ₹5 dash not a big sum, okay. ତ ଏଠି ଅପସନ୍ ଗୁଡ଼ିକୁ ଦେଖି ନେବା ଆନ୍ସର୍ କରିବା ପୂର୍ବରୁ। Is, are, will, none of this. ତ ଏଠି ଦେଖିବା, ସବଜେକ୍ଟ ରହିଛି ₹5, ଓକେ। ତ ₹5, ତ ଏଠି ରୁପିଜ୍ ଲାଷ୍ଟରେ ଆପଣଙ୍କର ପ୍ଲୁରାଲ୍ ପରି ଲାଗୁଥିଲେ ମଧ୍ୟ ₹5 ଏଠି ଆପଣଙ୍କର ଗୋଟିଏ ମୁଦ୍ରାକୁ ସୂଚାଉଛି, ଯାହାକି 5 ରୁପିଜ୍କୁ। ଠିକ୍ ଅଛି, ତେଣୁ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ is. Okay, ତ ₹5 is not a big sum, ତ ଇଜ୍ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନମ୍ବର 9 ଉପରକୁ। ନମ୍ବର 9 ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। Number 9, slow and steady dash the race. So it is an easy question କରିବା ପାଇଁ। ଏଇଟା ପ୍ରାୟତଃ ୱିନ୍ସ ଦି ରେସ୍, ସମସ୍ତେ ଜାଣିଛନ୍ତି କୋଶ୍ଚିନ୍ଟିକୁ, ଗୋଟେ ଇଜି କୋଶ୍ଚିନ୍ ନିହାତି ଭାବରେ। ତ slow and steady wins the race. So ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 10 ଉପରକୁ। କୋଶ୍ଚିନ୍ 10 ଆପଣଙ୍କ ସ୍କ୍ରିନ୍ରେ ରହିଛି। My partners as well as I dash ruined. ତ ଏଠି ଅପସନ୍ ଗୁଡ଼ିକୁ ଦେଖି ନେବା ଆନ୍ସର୍ କରିବା ପୂର୍ବରୁ। Am, was, were, none of this. ତ ଏଠି ଯଦି ଆମେ ସବଜେକ୍ଟ କଥା ଦେଖିବା, ତ ସବଜେକ୍ଟ ଏଠି ରହିଛି my partners as well as I, okay. ତ ଏଠି ଯେହେତୁ ଦୁଇଟା ଜିନିଷ ରହିଛି, ତେଣୁ ପ୍ଲୁରାଲକୁ ବୁଝାଉଛି, ତେଣୁ ଆନ୍ସର୍ ଆମର ପ୍ଲୁରାଲରେ ହେବ ଏବଂ ଭାର୍ବ ରୁଇଣ୍ଡ ରହିଛି ପାଷ୍ଟ ଫର୍ମରେ, ତେଣୁ ପାଷ୍ଟ ଫର୍ମକୁ ମଧ୍ୟ ବୁଝାଉଥିବ। ତ ସେହିପରିକା ଅପସନ୍ ଗୁଡ଼ିକୁ ଦେଖିନେବା ଆମେ, ତ ଓୟାର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଏଇଭଳି ଯେତିକି କୋଶ୍ଚିନ୍ ରହିଲା, ଏଗୁଡ଼ିକୁ ସଲ୍ଭ କରିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ହେଲା କି ଆପଣମାନଙ୍କୁ ସବଜେକ୍ଟ ଆଉ ଭାର୍ବ ଭିତରେ ରିଲେସନ୍ ଦେଖିବାକୁ ପଡ଼ିବ। ଯେ ସବଜେକ୍ଟ ସିଙ୍ଗୁଲାର ଅଛି ତ ଭାର୍ବ ସିଙ୍ଗୁଲାର ହେବ, ଯଦି ସବଜେକ୍ଟ ପ୍ଲୁରାଲ ଅଛି ତାହେଲେ ଭାର୍ବ ପ୍ଲୁରାଲ ହେବ। ତ ଦୁଇଟା ଯାକ ଆପଣଙ୍କୁ ପ୍ଲୁରାଲ କିମ୍ବା ସିଙ୍ଗୁଲାର କରିବା ପାଇଁ ପଡ଼ିବ। ତ ଏଇଠି ରହିଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଥିଲା ଟୋଟାଲ୍ ଏତିକିଟି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଡିସ୍କସନ୍ କଲି। ତେବେ at the end I want to thank all of you for giving your priceless time. Share the things you learn, guys.